ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ବିଭିନ୍ନ ବୁଥରେ ମତଦାନ କଲେ ବହୁ ହେଭି ୱେଟ୍। ଏରୋଡ୍ରମ୍ କଲୋନୀରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନବୀନଙ୍କ ମାରାଥନ ପ୍ରଚାର। ସିମୁଳିଆ, ବାସୁଦେବପୁର, ଭଦ୍ରକରେ ପ୍ରଚାର କଲେ ବିଜେଡି ସୁପ୍ରିମୋ। ବିଜେଡିକୁ ଭୋଟ ଦେଇ କେନ୍ଦ୍ରକୁ ଜବାବ ଦେବାକୁ ନିବେଦନ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ପ୍ରଧାନମନ୍ତ୍ରୀଙ୍କ ପ୍ରଚାର। ବାରୁଅ ନିର୍ବାଚନୀ ସଭାରୁ ରାଜ୍ୟକୁ ଟାର୍ଗେଟ କଲେ ମୋଦି। କହିଲେ, ଏଥର ଦେଶରେ ଲହର ନୁହେଁ ଲଲକାର, ପୁଣି ମୋଦି ସରକାର। ଦୂଷିତ ଜଳରେ ବିତୁଛି ଜୀବନ। ରାୟଗଡ଼ା ଟିକରପଡ଼ା ଗାଁରେ ପାନୀୟ ଜଳ ସଙ୍କଟ। ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। ଯାଜପୁର ଖରମଙ୍ଗୀରେ କଣ୍ଢେଇ ନୃତ୍ୟକାର ବିଶ୍ୱନାଥ ନାୟକ। ସରକାରୀ ସହାୟତାରୁ ବଞ୍ଚିତ ବିଶ୍ୱନାଥଙ୍କ ପରିବାର। ପରିଣତ ବୟସରେ ବେସାହାରା କଣ୍ଢେଇ ନୃତ୍ୟକାର ବିଶ୍ୱନାଥ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ମତଦାନ। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ସହ ଏଥି ସଂଲଗ୍ନ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଆଯାଇଛି ଭୋଟ। ଏହି ପର୍ଯ୍ୟାୟରେ 10,464ଟି ପୋଲିଂ ବୁଥ୍ କରାଯାଇଛି। ଭୁବନେଶ୍ୱର ଏରୋଡ୍ରମ୍ କଲୋନୀରେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ, କଟକରେ ପ୍ରକାଶ ମିଶ୍ର, କେନ୍ଦୁଝରରେ ଭୋଟ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତୃତୀୟ ପର୍ଯ୍ୟାୟରେ ପ୍ରାୟ 92,56,922 ଜଣ ଭୋଟରଙ୍କ ମଧ୍ୟରୁ 47,99,030 ଜଣ ପୁରୁଷ ଭୋଟର ଓ 44,56,729 ଜଣ ମହିଳା ଭୋଟର ଅଛନ୍ତି। ଏଥିପାଇଁ 59,500 ପୋଲିଂ ଅଧିକାରୀ ନିୟୋଜିତ ହୋଇଛନ୍ତି। 3186 ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ଆଜି ଦେଶରେ 117ଟି ଲୋକସଭା ଆସନରେ ମତଦାନ ହୋଇଛି। ଏହି ପର୍ଯ୍ୟାୟରେ ସମଗ୍ର ଦେଶରେ 1640 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେଉଛି। ପୁଣି ନିର୍ବାଚନୀ ସଭାରେ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଓ ଭଦ୍ରକରେ ବିଜେପି ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। 2014ରେ ବିଜେପି ବହୁମତର ସରକାର ଗଠନ କରିଥିଲା। ଲୋକଙ୍କର ବହୁତ ଆଶା ଓ ଭରସା ବିଜେପି ଉପରେ ରହିଥିଲା। ହେଲେ ସରକାର ଗଠନର 5 ବର୍ଷରେ ବିଜେପି ଲୋକଙ୍କର ବିଶ୍ୱାସ ହରାଇଛି। ବିମୁଦ୍ରୀକରଣ ପରେ ଗରିବ ଆହୁରି ଗରିବ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜିଏସ୍ଟି କଲେ, ଯୁବକ ରୋଜଗାର ହରାଇଲେ, ଚାଷୀଙ୍କ ପାଇଁ ବି କିଛି କଲେ ନାହିଁ। ସେଥିପାଇଁ ସବୁ ନିର୍ବାଚନରେ ବିଜେପି ହାରୁଛି ବୋଲି କହିଛନ୍ତି ନବୀନ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ସବୁଥିରେ ଡବଲ ଇଞ୍ଜିନ୍ ସରକାର ଥିଲା, କିନ୍ତୁ ଫଳ କ'ଣ ଆସିଲା ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି ଏବଂ ରାଜ୍ୟରେ ବିଜେପି କାହିଁକି ହାରିଗଲା ବୋଲି ପ୍ରଶ୍ନ କରିଛନ୍ତି ନବୀନ। ସେହିପରି ବିଜେପିର ଗଡ଼ କୁହାଯାଉଥିବା ଗୁଜୁରାଟରେ ବିଜେପିକୁ ବହୁମତ ମିଳିଲା ନାହିଁ, ଏଠାରୁ ସେ ହାରୁ ହାରୁ ଜିତିଛି ବୋଲି କଟାକ୍ଷ କରିବା ସହ ସାରା ଦେଶରେ ବିଜେପି ହାରୁଛି ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ କାଳିଆ ଯୋଜନା ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କରିଛନ୍ତି ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
2014ରେ ବିଜେପି ବହୁମତରେ ସରକାର ଗଠନ କଲା। ଲୋକଙ୍କର ବହୁତ ଆଶା ଥିଲା। 5 ବର୍ଷରେ ବିଜେପି ଲୋକଙ୍କ ବିଶ୍ୱାସ ହାରିଛି। ଡିମନିଟାଇଜେସନ କଲେ, ଗରିବ ଆହୁରି ଗରିବ ହେଲା। ଜିଏସଟି କଲେ, ଯୁବକ ରୋଜଗାର ହରାଇଲେ, ଚାଷୀ ପାଇଁ କିଛି କଲେ ନାହିଁ। ସେଥିପାଇଁ ସବୁ ଇଲେକ୍ସନରେ ବିଜେପି ହାରୁଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ସବୁଥିରେ ଡବଲ ଇଞ୍ଜିନ ଥିଲା, ହେଲା କଣ? ବିଜେପି ଇଏ ସବୁ ରାଜ୍ୟରେ ହାରିଗଲା କାହିଁକି? ଗୁଜରାଟ ମଡେଲର ବହୁତ ପ୍ରଚାର ହେଲା। ଗୁଜରାଟରେ ଆସେମ୍ବଲି ସିଟ୍ 182, 2017 ଆସେମ୍ବଲିରେ ବିଜେପି ପାଇଛି ମାତ୍ର 99। ହାରୁ ହାରୁ ଜିତିଗଲା। ସାରା ଦେଶରେ ଇତିହାସ, ବିଜେପି ହାରୁଛି।
ଜମିବାରେ ଲାଗିଛି ନିମାପଡ଼ାରେ ନିର୍ବାଚନୀ ପ୍ରଚାର। ଏଥର ଏଠାରେ ତ୍ରିମୁଖୀ ଲଢ଼େଇ ହେଉଛି। ପ୍ରାର୍ଥୀମାନେ ନିଜ ସମର୍ଥକଙ୍କ ସହ ରୋଡ୍ ଶୋ ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଭୋଟ ଭିକ୍ଷା କରୁଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦୁଇ ହେଭିୱେଟ୍ ନେତା ବିଜେଡି ମୁଖପାତ୍ର ସମୀର ଦାସ ଏବଂ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ସେପଟେ ଦୀର୍ଘଦିନ ପରେ ଉଭୟ ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ଗତ 2014 ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ଦଳ ଚଳିତ ନିର୍ବାଚନରେ ଭଲ କରିବା ନେଇ ଆଶା ରଖିଛି।
ପୁରୀ ଜିଲ୍ଲା ଅନ୍ତର୍ଗତ 106 ନମ୍ବର ବିଧାନସଭା କ୍ଷେତ୍ର ନିମାପଡ଼ା। ଆସନ୍ତା 29 ତାରିଖରେ ଏଠାରେ ଅନୁଷ୍ଠିତ ହେବାକୁ ଯାଉଛି ନିର୍ବାଚନ। ନିମାପଡ଼ା ବ୍ଲକର 32ଟି ପଞ୍ଚାୟତ, ନିମାପଡ଼ା ଏନ୍ଏସି ଓ ଗୋପ ବ୍ଲକର 14 ଗୋଟି ପଞ୍ଚାୟତକୁ ନେଇ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ଚଳିତ ବର୍ଷ ଏଠାରେ ମୋଟ 280ଟି ବୁଥରେ ମତଦାନ କରିବେ 2,29,715 ଜଣ ଭୋଟର। ଗତ 2000 ମସିହା ପରଠାରୁ ଏହି ଆସନଟି ଅଣ କଂଗ୍ରେସ ଦୁର୍ଗ ଭାବରେ ରହିଆସିଛି। 2000ରୁ 2009 ପର୍ଯ୍ୟନ୍ତ ମେଣ୍ଟ ଯୋଗୁଁ ଏହା ବିଜେପି ଦଖଲରେ ରହିଥିଲା। ମେଣ୍ଟ ଭାଙ୍ଗିଯିବା ପରେ ଏହି ଆସନଟି 2009 ଠାରୁ ବିଜେଡି ଅଧୀନରେ ରହିଛି। ଚଳିତ ନିର୍ବାଚନରେ ଏହି ଆସନରୁ ମୋଟ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଜେଡିର ବର୍ତ୍ତମାନ ବିଧାୟକ ସମୀର ଦାସ, ବିଜେପିର ପୂର୍ବତନ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା ପ୍ରଭାତୀ ପରିଡ଼ା ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଏଥର କଂଗ୍ରେସ ଦଳ ପ୍ରାର୍ଥୀ ପରିବର୍ତ୍ତନ କରି ଯୁବ ନେତୃତ୍ୱ ଉପରେ ଭରସା କରିଛି। ପ୍ରଥମେ ଦଳ ଏଠାରୁ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ସତ୍ୟବ୍ରତ ପାତ୍ରଙ୍କୁ ଚୟନ କରିଥିଲା। ସତ୍ୟବ୍ରତ ଟିକେଟ୍ ଫେରାଇ ଦେବାରୁ ଦଳ ନିମାପଡ଼ା ଗୋପ ନବନିର୍ମାଣ ପରିଷଦର ଅଧ୍ୟକ୍ଷ ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ଅନ୍ୟ 3 ଜଣ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନିମାପଡ଼ା ଅଞ୍ଚଳବାସୀଙ୍କ ବିପୁଳ ସମର୍ଥନ ରହିଥିବା କଂଗ୍ରେସ କହୁଥିବା ବେଳେ ମୋଦି ଫ୍ୟାକ୍ଟରକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେପି।
ରାଜନୈତିକ ମୁଦ୍ଦା ନେଇକି ଆମେ ବହୁତ ମାନେ ମୁଦ୍ଦା ନେଇକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଉଛୁ ଜନସାଧାରଣ ପାଇଁକା। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ, ଆଲୋକୀକରଣ, ଡ୍ରେନେଜ୍ ଏବଂ ଚାଷୀ ସମସ୍ୟା ରହିଛି ଅନେକ ଏବଂ ଗରିବ ଗରିବ ଭୂମିହୀନ। ମୁଁ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହୋଇକରି ବର୍ତ୍ତମାନ କିଛି ଆଶାକାଂକ୍ଷା ଭିତରେ ନିମାପଡ଼ାବାସୀଙ୍କର ଉଲ୍ଲସିତ ହେଉଛି।
ଆଜିର ନାମାଙ୍କନ ହେଉଛି ନିମାପଡ଼ା ଗୋପ ଅଞ୍ଚଳବାସୀମାନଙ୍କର ବିକାଶର ନାମାଙ୍କନ। ଆଜି ଆମ ଅଞ୍ଚଳବାସୀଙ୍କର ବିକାଶ ହକ୍ର ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟି ଚୌକିଦାର ସାଜିବ ବୋଲି ଆଜି ଆମେ ମୋଦି କହିଛନ୍ତି, ଆମେ ସେବକରୁ ଚୌକିଦାର ହବୁ ହକ୍ର, ଅଧିକାରର, ସୁରକ୍ଷାର, ସ୍ୱାଭିମାନର। ତେଣୁ ସାଧାରଣ ଜନତା ଆମ ଉପରେ ବିଶ୍ୱାସ ପ୍ରକଟ କରନ୍ତୁ ଏବଂ ଗୋଟିଏ ଥର ବିଜେପିକୁ ସେବା କରିବାର ସୁଯୋଗ ଦିଅନ୍ତୁ।
ସେପଟେ ତୃତୀୟ ଥର ପାଇଁ ଦଳ ତାଙ୍କ ଉପରେ ଭରସା କରିଥିବାରୁ ବିଜେଡି ସୁପ୍ରିମୋଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜେଡି ପ୍ରାର୍ଥୀ ସମୀର ଦାସ। ବିଜେଡି ସରକାର ସମୟରେ ଅଞ୍ଚଳର ବିକାଶ ସାଧିତ ହୋଇପାରିଛି। ବିକାଶ ଧାରା ଚାଲୁ ରହିଛି। ଆହୁରି ଅନେକ ବିକାଶ କାର୍ଯ୍ୟ ହାତକୁ ନିଆଯାଇଛି। ତେଣୁ ନବୀନ ବାବୁଙ୍କ ଲୋକପ୍ରିୟତା, ନିଜର ସାଂଗଠନିକ ଦକ୍ଷତା ଓ ବିଜେଡି ସରକାରର ସଫଳତାକୁ ପାଥେୟ କରି ବିଜେଡି ପ୍ରାର୍ଥୀ ଏଠାରୁ ତୃତୀୟ ଥର ବିଜୟୀ ହେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ବିକାଶ ହେଉଛି ଆମର ମୂଳ ମୁଦ୍ଦା। ଯେଉଁ ବିକାଶ ପ୍ରକ୍ରିୟାକୁ ଆମେ ଜାରି ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଭରସା ଅଛି ଏବଂ କାଳିଆ ଯୋଜନା ବିଶେଷ ଭାବରେ ଚାଷୀଙ୍କ ଭିତରେ ଏକ ଅତ୍ୟନ୍ତ ଉତ୍ସାହ ସୃଷ୍ଟି କରିଛି କାଳିଆ ଯୋଜନା ଏବଂ ଯୁବକମାନଙ୍କ ଭିତରେ ଏକ ପ୍ରଚଣ୍ଡ ଆତ୍ମବିଶ୍ୱାସ ସୃଷ୍ଟି ହେଇଛି। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ଆଗକୁ ଯାଉଛି, ଆହୁରି ଆଗକୁ ଯିବ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜୋରରେ ପରିବର୍ତ୍ତନ ହୋଇଛି ପ୍ରଚାରର ଧାରା। ପୋଷ୍ଟର ବ୍ୟାନର ଅପେକ୍ଷା ଘର ଘର ବୁଲି ଭୋଟ ଭିକ୍ଷା କରିବାକୁ ମୁଖ୍ୟ ମାଧ୍ୟମ କରିଛନ୍ତି ନେତା। ତେବେ ଏହାଦ୍ୱାରା ଭୋଟରମାନେ କେତେ ଦୂର ପ୍ରଭାବିତ ହେଉଛନ୍ତି, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
2019 ନିର୍ବାଚନକୁ ନେଇ ସରଗରମ ହୋଇପଡ଼ିଛି ଭଦ୍ରକ ଜିଲ୍ଲା ରାଜନୀତି। ତିନି ରାଜନୈତିକ ଦଳ ମଧ୍ୟରେ କଡ଼ା ମୁକାବିଲା ଲାଗିଥିବା ବେଳେ ଚାଲିଛି ଜୋରଦାର ପ୍ରଚାର। ଜିଲ୍ଲାର ଭଦ୍ରକ ବିଧାନସଭା ଆସନରୁ ତିନି ପ୍ରମୁଖ ଦଳ ପାଇଁ ସମ୍ମାନର ପ୍ରଶ୍ନ ସାଜିଥିବା ବେଳେ ଗଡ଼ ବଞ୍ଚାଇବା ପାଇଁ ଶାସକ ବିଜେଡି ଏଥର ନୂଆ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇ ବିଜୟ ପାଇଁ ଆଶା ରଖିଛି।
ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ସରଗରମ ହୋଇପଡ଼ିଛି ଭଦ୍ରକ ବିଧାନସଭା ଆସନ। ଶାସକ ବିଜେଡି ଦଳରୁ ସଞ୍ଜୀବ ମଲ୍ଲିକ, ବିଜେପିରୁ ଡକ୍ଟର ପ୍ରଦୀପ ନାୟକ ଏବଂ କଂଗ୍ରେସରୁ ନଳିନୀକାନ୍ତ ମହାନ୍ତି ପ୍ରାର୍ଥୀ ହୋଇଥିବା ବେଳେ ଭୋଟରକୁ ହାତେଇବା ପାଇଁ ଏହି ପ୍ରମୁଖ ନେତାମାନେ ଆପଣାଇଛନ୍ତି ଭିନ୍ନ ଭିନ୍ନ ପନ୍ଥା।
ଆଉ କିଏ ଦଳୀୟ ସଭାସମିତି ମାଧ୍ୟମରେ ଜିତାଇବା ପାଇଁ କରୁଛି ନିବେଦନ।
ଭଦ୍ରକର ବିକାଶକୁ ଶ୍ରେଷ୍ଠ ବିକାଶରେ ପହଞ୍ଚିବା ପାଇଁ ଆଧାର କରି ନିର୍ବାଚନ ଆସିଛି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଜନହିତ କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରୁଥିବେ, ଭଦ୍ରକ ନିର୍ବାଚନ ମଣ୍ଡଳୀ ସବୁ ବର୍ଗର ଲୋକ କେତେ ସ୍ନେହ ଶ୍ରଦ୍ଧା ସହିତ ଆମକୁ ରିସିଭ୍ କରୁଛନ୍ତି ଏବଂ ଗ୍ରହଣ କରୁଛନ୍ତି।
2000 2019 ପର୍ଯ୍ୟନ୍ତ ଯେଉଁ ସରକାର ଅଛି, ସରକାରଙ୍କର ଯେଉଁ ବିଫଳତା ଅଛି, ସରକାର ଯେଉଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିପାରିଲେ ନାହିଁ। ଲୋକମାନେ ସେଇ ଅବସ୍ଥାରେ ଅଛନ୍ତି। ଆଜି ଓଡ଼ିଶା ରାଜ୍ୟ ମଧ୍ୟ ସେଇ ଗରିବ ହେଇକି ଅଛି। ଗରିବ ପିଲାଙ୍କ ନିଯୁକ୍ତି ପାଇଁ କୌଣସି ଶିଳ୍ପର ବ୍ୟବସ୍ଥା କରିବେ, ଏସବୁ ହେଉଛି ପ୍ରାଥମିକତା ଅଛି।
19 ବର୍ଷ ହେଲା ଯେଉଁ ଭଦ୍ରକ ସାରା ଓଡ଼ିଶା ମାନଚିତ୍ରରୁ ହଜିଗଲା ପରି ଲାଗୁଛି। କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇନାହିଁ। ମେଡ଼ିକାଲ କଲେଜ ତ ହେବାର କଥା, ମେଡ଼ିକାଲର ଅବସ୍ଥା, ଶିକ୍ଷାର ଅବସ୍ଥା, ପାନୀୟ ଜଳର ଅବସ୍ଥା, ରାସ୍ତାଘାଟର ଅବସ୍ଥା। 19 ବର୍ଷ ଦୀର୍ଘ ବିଜେପି ବିଜେଡ଼ି ଶାସନ କାଳ ଭିତରେ ଭଦ୍ରକ ଗୋଟେ ଅନ୍ଧାର ଆଡ଼ିକି ଠେଲି ଯାଇଛି, ସାରା ଓଡ଼ିଶା ମାନଚିତ୍ରରୁ ହଜିଯାଇଛି।
ରାଜ୍ୟରେ ଚାଲୁଥିବା ସ୍ୱଚ୍ଛ ନିର୍ମଳ ଶାସନ, ବିଭିନ୍ନ ଜନହିତକର ଯୋଜନାର ସଫଳ ରୂପାୟନକୁ ଆଧାର କରି ଚଳିତ ନିର୍ବାଚନ ପାରି ହେବାକୁ ଆଶାବାଦୀ ଅଛନ୍ତି ସଞ୍ଜୀବ ମଲ୍ଲିକ। ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସହ ଭଦ୍ରକ ସହରକୁ ସରସ ସୁନ୍ଦର କରି ଭାଇଚାରାକୁ ବଜାୟ ରଖିବେ ବୋଲି କହିଛନ୍ତି ସଞ୍ଜୀବ ମଲ୍ଲିକ। ସେପରି ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇ ନିର୍ବାଚନ ପାରି ହେବାକୁ ଆଶା ରଖିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି ପ୍ରାର୍ଥୀ। ବିକାଶର ନାରା ଦେଉଥିବା ସରକାର ଭଦ୍ରକର ଉନ୍ନତି ପାଇଁ କିଛି କରିନାହାନ୍ତି। ଏହାଦ୍ୱାରା ଭଦ୍ରକବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ତାହାକୁ ଆଧାର କରି ନିର୍ବାଚନ ଜିତିବେ ଏବଂ ଭଦ୍ରକର ବିକାଶ ପାଇଁ ଚେଷ୍ଟା କରିବେ ବୋଲି ବିରୋଧୀ ପ୍ରାର୍ଥୀମାନେ କହିଛନ୍ତି। ଏହି ବିଧାନସଭା ଆସନରେ ଥିବା ମୋଟ 2,53,670 ଜଣ ଭୋଟର ଏଥର 255ଟି ବୁଥରେ ମତଦାନ କରିବେ।
ଭଦ୍ରକ ଜିଲ୍ଲା ଏକ ହିନ୍ଦୁ ମୁସଲମାନ ବସତି ସ୍ଥାପନ ସହର, ଯେଉଁଠି ଉନ୍ନତି ଆଦୌ ସ୍ପର୍ଶ କରିନି। 25 ବର୍ଷର ବାଲେଶ୍ୱର ଠାରୁ ଜିଲ୍ଲା ପରିବର୍ତ୍ତନ ହେବା ଫଳରେ ଆଜି 25 ବର୍ଷ ପୁରି ଯାଇଛି ଭଦ୍ରକ ଜିଲ୍ଲାକୁ, କିନ୍ତୁ ଭଦ୍ରକ ଜିଲ୍ଲାର କିଛି ଆଖି ଦୃଶ୍ୟ ପରିବର୍ତ୍ତନ ହେଇନି। ନା ରାସ୍ତାଘାଟରେ, ନା ପାର୍କରେ, ନା ଟ୍ରାଫିକରେ, ନା ବସ୍ ଷ୍ଟାଣ୍ଡରେ, ନା NH ଉପରେ ଗୋଟେ ଲାଇଟିଂ। ସବୁଠୁ ବଡ଼ ଦୁଃଖର କଥା, ଆପଣ ଏପର୍ଯ୍ୟନ୍ତ ବି ଚାଲନ୍ତୁ ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ, ଏ ଯାବତ ଲାଇଟିଂ ଭାବରେ ଠିକ୍ ଭାବରେ ବି ହେଇପାରିନି।
ତେବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କିଏ ମାରିବ ବାଜି, ମେ 23ରେ ସ୍ପଷ୍ଟ ହେବ। ଭଦ୍ରକରୁ ରାଜେନ୍ଦ୍ର ପ୍ରସାଦ ଜେନାଙ୍କ ସହ ଚିନ୍ମୟ କୁମାର ମାଝୀ, MBC news.